ସୁବର୍ଣ୍ଣପୁର ସହରର ଜିଲ୍ଲା ସଂସ୍କୃତି ଭବନର ନୂତନ କୋଠାରେ ଏକ ଜିଲ୍ଲାସ୍ତରୀୟ ପାଠାଗାର ବା ଲାଇବ୍ରେରୀର ଶୁଭାରମ୍ଭ କରାଯାଇଛି। ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ଏନ୍ଆଇସିର ମିଳିତ ସହଯୋଗରେ ଏହା ଗଠନ କରାଯାଇଛି। ଛାତ୍ରଛାତ୍ରୀ, ଯୁବ ସମ୍ପ୍ରଦାୟ ଏବଂ ସବୁ ବର୍ଗର ପାଠକମାନଙ୍କ ମଧ୍ୟରେ ପଠନ ଅଭ୍ୟାସକୁ ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ଏକ ଅଭିନବ ପ୍ରୟାସ କରିଛି। ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ମାନ୍ୟବର ମନ୍ତ୍ରୀ, ଅର୍ଥ ଏବଂ ଅବକାରୀ ବିଭାଗ, ଓଡ଼ିଶା ସରକାର ଏହାର ଶୁଭ ଉଦ୍ଘାଟନ କରି ଇ ଗ୍ରନ୍ଥାଳୟର ମଧ୍ୟ ଉନ୍ମୋଚନ କରିଥିଲେ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ଯୁଗରେ ସମସ୍ତଙ୍କ ପଠନ ଅଭ୍ୟାସରେ କ୍ରମାଗତ ହ୍ରାସ ଘଟିଛି। ତେଣୁ ଲାଇବ୍ରେରୀ ପରି ପଦକ୍ଷେପ ନିଶ୍ଚିତ ଭାବରେ ବୟସ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ପଢ଼ିବା ଅଭ୍ୟାସକୁ ଉତ୍ସାହିତ କରିବ। ଏହି ପଦକ୍ଷେପକୁ ଉତ୍ସାହିତ କରିବା ପାଇଁ ମାନ୍ୟବର ମନ୍ତ୍ରୀ, ଜିଲ୍ଲାପାଳ ଏବଂ ଉଭୟ ଏଡିଏମ୍ ପ୍ରତ୍ୟେକ 1000 ଟଙ୍କାର ସଦସ୍ୟତା କାର୍ଡ ଗ୍ରହଣ କରିଥିଲେ। ଗ୍ରନ୍ଥାଗାରରେ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ପୁସ୍ତକଗୁଡ଼ିକର ଏକ ସୁନ୍ଦର ସଂଗ୍ରହ ରହିଛି। ଶିଶୁମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବିଭାଗ ରହିଛି। ଓଡ଼ିଆ ପୁସ୍ତକଗୁଡ଼ିକର ସୁନ୍ଦର ଷ୍ଟକ୍ ସହିତ ଏଠାରେ ଇଂରାଜୀ ବେଷ୍ଟ ସେଲର, ଏନସାଇକ୍ଲୋପିଡିଆ ଏବଂ କ୍ଲାସିକ୍ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଉପାଦେୟ ପାଠ୍ୟପୁସ୍ତକ ରହିଛି। ଲାଇବ୍ରେରୀରେ ଓଡ଼ିଆ ସାହିତ୍ୟ, ଉପନ୍ୟାସ, କବିତା, ଗଳ୍ପ, ନାଟକ, ପୁରାଣ ଗ୍ରନ୍ଥର ଏବଂ ଇଂରାଜୀରେ ପ୍ରତିଯୋଗିତାମୂଳକ ପରୀକ୍ଷା ଗାଇଡ୍, ମ୍ୟାଗାଜିନ୍ ଏବଂ ଅଭିଧାନ ପରି ବିଭିନ୍ନ ବିଭାଗର 5300 ପୁସ୍ତକ ରହିଛି। ଏହି ଲାଇବ୍ରେରୀର ସଦୁପଯୋଗ କରିବା ସହ ବହୁଳ ଭାବରେ ସଦସ୍ୟତା ଗ୍ରହଣ କରିବା ପାଇଁ ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।